ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲକୁ। ଭିଡ଼ିଓ ବହୁତ ଦିନ ହେଲା ଆଣିପାରିନି। ଆଉ କାଲି ରାତିରେ ଏମିତି ସବୁ ମାନେ ଏତେ ବଡ଼ ଅଘଟଣ ହେଇଗଲା କାଲି ରାତିରେ। ଆଉ କାଲି ମେଡ଼ିକାଲ ଯାଇକିଣି ମୋ ଦେହ ପୁରା ଖରାପ। ମୁଁ ଏବେ ଜଷ୍ଟ ଉଠିଲି। ଉଠିଥିଲି ମାନେ ବହୁତ ମାନେ ବାନ୍ତି ଉଠେଇକି ମାନେ ମୁଣ୍ଡ ଫୁଣ୍ଡ ଏତେ ବୁଲେଇଲା। ମୁଁ ପୁଣି ଶୋଇଥିଲି। ଘର କାମ ଯେହେତୁ ଅଛି, ପୁଣି ଉଠିଲି। ଏବେ ଟିକେ ମୋତେ ଭଲ ଲାଗିଲା। ଗ୍ୟାସ୍ ଟାବଲେଟ୍ ଯେମିତି ଖାଇଲି, ମାନେ ମୁଣ୍ଡ ଭିତରୁ ମୋର କ'ଣ ହେଇଗଲା ଯେ ଏମିତି ଦେଖିକିଣି। ମେଡ଼ିକାଲ ନେଇକି ରାତି 9ଟାରେ ଝିଅକୁ ଗଲୁ। ଆଉ ମେଡ଼ିକାଲରେ ଯେଉଁ ସବୁ କେସ୍ ଦେଖିଲି, ଜାଣିଥିବେ ମେଡ଼ିକାଲ ଯିବ ତ କେମିତି ସବୁ ଜିନିଷ ଦେଖିବାକୁ ପଡ଼େ। କାହାକୁ ପଟାସ ପାଣି ଦିଆହେଉଛି ତ କାହାକୁ ଏଠି ମାନେ ସବୁ ଆକ୍ସିଡେଣ୍ଟ ହେଇକି ଆସିଛନ୍ତି ରାତିରେ। ଆଉ ଦେଖିକିଣି ମୋ ମୁଣ୍ଡ କ'ଣ ହେଇଗଲା। ତାପରେ ମୋ ଝିଅ ଏଠି ହଠାତ୍ ଏମିତି ପଡ଼ିଗଲା। ମାନେ ଆପଣମାନଙ୍କୁ ଦେଖାଉଛି କେମିତି ପଡ଼ିଲା ସିଏ। ଆଉ ତାପରେ ତାକୁ ନେଇକି ରାତି 9ଟାରେ ଗଲୁ। ତ କାଲି ଆକ୍ଚୁଆଲି ଆମ ଘରେ ଆଇଁଷ ହେଇଥିଲା, ମାଛ ଫାଛ କରିକି ଖାଇଲୁ। ଆଉ ମୋ ଝିଅ ଖାଲି ମାଛ ଖାଇଥିଲା। ମୁଁ ଏଥିପାଇଁ କହିଲି ତାକୁ ଟିକେ ଛତୁଆ ଗୋଳେଇ ଦେଇଦେବି, ସେ ଖାଇଦେଇକି ଶୋଇବ। 9ଟା ହେଲାଣି, 9ଟା ପାଖାପାଖି ହେଇ ଆସିଥିଲା, 10-5 ମିନିଟ୍ ବାକି ଥିଲା। ମୁଁ ସେଇଠୁ ଛତୁଆ ଗୋଳଉଛି, ତା ବାପା ଟ୍ୟୁବୱେଲ୍ ପାଖକୁ ପାଣି ଆଣିବା ପାଇଁ ଯାଇଛନ୍ତି, ବୋତଲରେ ଆଣିବା ପାଇଁ। ତ ମୁଁ ତାକୁ ଏଇ ଖଟ ଉପରେ ଏଇଠି ବସେଇଦେଲି। ମାନେ ଏଇଠି ବସିଥା, ମୁଁ ଏଇଠି ତାକୁ ବସେଇଲି। ଆଉ ଏଇଠି ବାକ୍ସ ପାଖରେ ମୁଁ ଛତୁଆ ତାର ଗୋଳଉଥିଲି, ଏଇଠି ବସେଇଛି। ତ ମୁଁ ସେଠି ସେଣେ ଏମିତି ମୁହଁ କରି ଗୋଳଉଛି, ସେ ଏଠି କେତେବେଳେ ଆସିକିଣି ଏଇଠି ପଟାଟା ଅଛି ନା, ତ ପଟା ପାଖରେ କେତେବେଳେ ହାତ ବଢ଼େଇଛି। ତ ପଟା ମୁଁ ଯେତେବେଳେ ଥିଲାବେଳେ ଧରିଦିଏ ପଟା, ତାର କିଛି ଜିନିଷ ଆଣେ, ତାର ବସିକି ଖେଳେ। ତ ସିଏ କାଲି କ'ଣ କରିଛି ନା, ତା ପଟାଟା ସିଏ ଠିଆ ହେଇକିଣି ଏଇଠି ହାତ ବଢ଼େ ପାଇଯାଏ। ତ ସିଏ ଆଜି ପୁରା ଏପଟିକି ଯାଇ ପଳେଇ ଆସିଛି। ତ ଏଇଠି ଯେତେବେଳେ ହାତ ବଢ଼େଇ ପକେଇଛି, ତ ହାତଟା ଖସି ଯାଇଛି। ତ ଦେଖୁଥିବେ ଏଇଟା କେତେ ଟିକେ ଜାଗା, ଦେଖୁଥିବେ ଏଇଠି ଖଟଟା, ଏଇଠୁ ଏତେ ଟିକେ ନାକୁ ଫାଙ୍କା, ସେଇ ଫାଙ୍କାଟା ଏଇଠି ପଇଲା ପୁରା ମୁଡ଼ିକି। ଏଇଠି ପୁରା ଏଇ ମାନେ ଏଇ ପଟା ପାଖରେ ଏମିତି ବାଜି ବାଜିକି ଯାଇଛି। ପୁରା ତଳଟା ତଳକୁ ପୁରା ମୁହଁଟା ଗାଜେଇକି ପଡ଼ିଛି, ଗୋଡ଼ ଦୁଇଟା ମାନେ ପୁରା ଏଇଠି କାଚି କୁଚା ହେଇକି ପଡ଼ିଛି। ତ ମୁହଁଟା ଖାଲି ପୁରା ମାଣ୍ଡି ହେଇକି ପଡ଼ିଛି। ମୁଁ ଦାଲୁ କିଣି ଶୁଭିଲା। ମୁଁ ତାପରେ ଏଇଠି ତ ଦେଖୁଛନ୍ତି ମାଂସଟା ଏଇଠି ସେ ପଇଲା। ତ ସେ ମୁଁ ତଳକୁ ଏପଟେ ମୁହଁଟା କରିଦେଇଛି, ଏଇଠି ଥିଲା। ମାନେ ଏମିତି ମାନେ ଭ୍ରମ ହେଇଗଲା। ମୁଁ ସବୁବେଳେ ଆଖି ତା ଉପରେ ମୋର ରୁହେ, ମାନେ ମୁଁ କିଛି ଜାଣିପାରିଲିନି। ହଠାତ୍ ତାପରେ ଦେଖିଲା ତଳେ ପଡ଼ିଛି। ତାପରେ ଉଠେଇକି ଆଣିଲାକୁ ମାନେ ଏଇଠୁ ତାର ଏଇଠି ଟିକେ ଜଷ୍ଟ ବୋଧେ କ'ଣ କଣ୍ଟା ଫଣ୍ଟା ବାଜିଛି କି କ'ଣ, ଏଇଠି ତାର ରକ୍ତ ଟିକେ ବାହାରୁଥିଲା। ମୁଁ ତ ପୁରା ଡରିଗଲି ତାକୁ ଦେଖି, ମାନେ ମୋ ଦେହରେ ଆଉ ରକ୍ତ ହିଁ ନାହିଁ ତାକୁ ଦେଖି ଦେଖି। ସେ କେତେ ସମୟ ପରେ କାନ୍ଦିଲା। ମାନେ ତା ସିଏ ବି ତାର କ'ଣ ମାନେ ହେଇଗଲା, ସେ ମାନେ ଜାଣିଥିବେ କେତେ କଷ୍ଟଟା ହେଇଥିବ, କେତେ ଉଞ୍ଚା ଖଟଟା, ଉଞ୍ଚା ତୁ ପଇଲା, ବାଜି ବାଜି ପଟାରେ ପଡ଼ିଛି। ତାପରେ ଦେଖୁଥିବେ ଏଠି ଏଇଠୁ ପୁରା ଏଟା ପୁରା ଆଖି ଫାଖି ପୁରା ଏଟା ଫୁଲି ଯାଇଛି ଏଟା, ଆଉ ଏଇଟା ତ ପୁରା ଫୁଲି ଯାଇଥିଲା, ଦାନ୍ତ ଗଳି ଯାଇଥିଲା। ତ ତାକୁ କାଲି ରାତିରେ ବରଫ ଲଗେଇବାର ଏଇଟା ଟିକେ କମିଯାଇଛି। ତ ଆଖି ନାକଟା ପୁରା ଏବେ ପର୍ଯ୍ୟନ୍ତ ବି କମି ନାହିଁ ତାର, ପୁରା ପଛା ପଡ଼ିଯାଇଛି ନାକଟା। ତାକୁ ଦେଖିକିଣି ତାପରେ ନାକରୁ ରକ୍ତ ବାହାରିଲା। ରାତି 9ଟା ହେଲାଣି, ତାକୁ ପୁଣି ମେଡ଼ିକାଲ ନେଇକି ଗଲୁ। ଦାନ୍ତ ଦେଖୁଛୁ ନା ଆହୁରି? ତ ମେଡ଼ିକାଲରେ ଯେଉଁ କେସ୍ ସବୁ ମାନେ ସେଗୁଡ଼ା ସବୁ ଲୋକ ହେଉଛନ୍ତି, ଆଇଲାକୁ ସେଠି 9:30 ହେଇଗଲା। ଆଉ ସେଇଠୁ ମୋ ମୁଣ୍ଡରେ କ'ଣ ପଶିଯାଇଛି, ସକାଳୁ ମୁଁ ବି ଉଠିପାରିଲି, ମୋତେ ବି ଏମିତିଆ ମୋ ଦେହଟା ଲାଗିଲା, ମୋତେ ବି କେମିତିଆ ଲାଗିଲା। ତ ମୁଁ ଟିକେ ଔଷଧ ଖାଇଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ଏବେ ଏମିତିରେ ବ୍ଲଗ୍ ବି କିଛି ଆସିପାରୁନି, ଘରେ ଅଛି, କିଛି ବି କରିପାରୁନି। ଅନାତି ଧନ ଏଇ।
ଜୟନ୍ତୀ ବଗର୍ତ୍ତୀଙ୍କ ଘରେ 25 ବର୍ଷ ଧରି ଏମିତି ଚାଲି ଆସୁଛି। ଜୟନ୍ତୀଙ୍କ କହିବା କଥା,
ତା ମୁହଁଟା ଆଇନାରେ ଦେଖିକି ଧନ ମୁହଁଟା କେମିତି କରିଛି ଦେଖିବା ଧନ। ଲୋ, ମୁହଁ ତ କ'ଣ ହେଇଛି ନଙ୍ଗୁ ତାର।
ବାରମ୍ବାର ସଫା କରି କଂକ୍ରିଟ କଲେ ମଧ୍ୟ ଗଢ଼ି ଉଠୁଥିଲା ଶହ ଶହ ସେବେଠୁ ଏଠାରେ ପୂଜା ପାଇ ଆସୁଛନ୍ତି ଭୋଳା ବାବା।
ଗଣେଶ ହେଇଯାଇଛି। ତ ବାଜିବ।
ଗତ 15 ବର୍ଷ ପାଣି କ୍ଷୀର ସବୁ ରୋଗ
ସେ ତାଟିଆଟା ଯୋଉ ପାଣି ଆଣୁଛି। ତ ଆଜି ଫାଇନାଲି ବ୍ଲଗ୍ର ଟିକେ ଦେଖେଇବି। ମୁଁ ଏଠି ଗଜା ମୁଗ ଭାଜିକି ରଖିଛି, ତରକାରୀ ରାନ୍ଧିବି।
ବସି ମୋବାଇଲ ଦେଖୁଛନ୍ତି ବାପ ଝିଅ। ଯାଉନ ପାଣି ଆଣିବ। ତ ସେ ଆଖିରେ ଯେଉଁ ଏଇଠି କଳା ଦାଗଟା ପଡ଼ିଛି, ମାନେ ବଦ ରକ୍ତ ଠୋଳେଇ ଯାଇଛି, ସେମିତି ପଚା ପଡ଼ିଯାଇଛି ପୁରା ଆଖି ଏଇଠି। ଡର ଲାଗୁଛି ଏଇଟା ଛାଡ଼ିବ କି ନାହିଁ, କଳା ପଡ଼ିଯାଇଛି ପୁରା ଏଇଟା। ଆଉ ଏଇଟା ତ ପୁରା ଫୁଲି ଯାଇଛି, ଆଖି ଗୁଡ଼ା ପୁରା ଭିତରକୁ ଗଳିଗଲା ଭଳିଆ ହେଇଛି। ଏଇଟା ରାଞ୍ଚୁଡ଼ି ରାଞ୍ଚୁଡ଼ି ଛାଡ଼ିବ ମୁଁ ଜାଣିଛି, କେତେ ଦିନ ଲାଗିବ, କିନ୍ତୁ ଏଇଠି ପଚା ଦାଗଟା ପଡ଼ିଛି, ଛାଡ଼ିବ କି ନାହିଁ ମୁଁ ଡର ଲାଗୁଛି। କେତେ ସୁନ୍ଦର ଦେଖାଯାଉଥିଲା ମୋ ଝିଅଟା, ପୁରା ଅବାଗିଆ ଦେଖାଯାଉଛି, ମୁହଁଟା ବହୁତ ବହୁତ ଖରାପ ଦେଖାଯାଉଛି। ତ ଠାକୁରଙ୍କୁ ଡାକୁଛି ଆଉ ଆପଣମାନଙ୍କୁ ବି ଅନୁରୋଧ, ଭଗବାନଙ୍କୁ ଡାକନ୍ତୁ ମୋ ଝିଅ ଜଲ୍ଦି ଠିକ୍ ହେଇଯାଉ, ତା ମୁହଁର ଅବସ୍ଥା ଯେମିତି ଥିଲା ସେମିତି ହେଇଯାଉ। ଏଇଠି ଯେଉଁ ପଚା ଦାଗ ପଡ଼ିଛି ତା ସିଏ ବି ଛାଡ଼ିଯାଉ। ମୋର ଆପଣମାନଙ୍କୁ ଏତିକି ଅନୁରୋଧ। ବହୁତ କ୍ୟୁଟ୍ ଦେଖାଯାଉଥିଲା, ବହୁତ ଅବାଗିଆ ଦେଖାଯାଉଛି ତା ମୁହଁଟା। ଆଉ କିଛି କହିବା ପାଇଁ ଇଚ୍ଛା ବି ହେଉନାହିଁ। ତ ରହୁଛି, ବାଏ ବାଏ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓ କରି ତ ପାରୁନି ଏମିତିରେ କିଛି, ବାସ୍ ଟିକେ ମୋ ଝିଅ ପାଇଁ ଆଜି ଭିଡ଼ିଓଟା କଲି। ଆଉ ତ ଆପଣମାନେ ପ୍ଲିଜ୍ ଦୟାକରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ଝିଅ ଜଲ୍ଦି ଠିକ୍ ହେଇଯାଉ। ଆଉ କହିବାକୁ କିଛି ଇଚ୍ଛା ହେଉନି, ତ ରଖୁଛି।